ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି। ସେଇଟା ହେଉଛି ଆମ୍ବ ଖଟାର ରେସିପି, ଯାହାକୁ ସମସ୍ତଙ୍କୁ ଭଲ ଲାଗେ। ଆଉ ଏଇ ଖରାଦିନେ ସ୍ପେଶିଆଲି ଆମେ ବନାଉ। ଆଉ ଆମର ଭୋଜି ଭାତ ହେଇଗଲା, ପୂଜା ପର୍ବ ଦିନ ବି ଏଇ ଆମ୍ବ ଖଟା ବନେଇକି ଗୋଟେ ସାଇଡ଼୍ ଆଇଟମ୍ ଭଳିଆ ରଖିବାକୁ ବହୁତ ବଢ଼ିଆ ଲାଗେ। ଆଉ କ'ଣ କହିଲେ, ଯେଉଁ ଜିନିଷ ଖାଇ ହେଉନଥାଏ, ଯଦି ଖଟା ଜିନିଷଟା ଥିବ, ସେଇଟା ଖାଇ ଚାଟି ଚାଟିକି ଆମର ଖାଇବା ଯାକ କମ୍ପ୍ଲିଟ୍ ହେଇଯାଏ। ତ ବର୍ତ୍ତମାନ ସେଇ ଆମ୍ବ ଖଟାର ରେସିପି ମୁଁ ଆଜି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଏବେ ଚାଲନ୍ତୁ, ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଆଜି ଆମେ ବନେଇବା ଓଡ଼ିଶାର ଅଥେଣ୍ଟିକ୍ ରେସିପି ଆମ୍ବ ଖଟା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର କଞ୍ଚା ଆମ୍ବକୁ ଏମିତି ସାଇଜ୍ର କାଟିକି ନେଇଛି। ଆପଣ ବଡ଼ ଛୋଟ ଆପଣଙ୍କ ଚଏସ୍ ହିସାବରେ ଆମ୍ବକୁ କାଟିବେ। ଯେହେତୁ ଖଟା ହେଉଛି, ତ ମୁଁ ଏଇଠି ଆମର ନେଇଛି ହାଫ୍ ଗୁଡ଼ ହେଲା ଆଉ ହାଫ୍ ଚିନି। ଆପଣ ଯାହା ବି ନେବେ, ହାଫ୍ ହାଫ୍ କରିକି ନେବେ। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ମିଠାର କ୍ୱାଣ୍ଟିଟି ଆଡ଼ଜଷ୍ଟ କରିବେ। ତ ମୁଁ ଏଇଠି ଆମର ହାଫ୍ ଇଞ୍ଚ ଅଦାକୁ ଗ୍ରେଟ୍ କରିକି ନେଇଛି। ହିଙ୍ଗୁ ଆମର ପଡ଼ିବ। ଟିକେ ସ୍ପାଇସି ଦରକାର ଯଦି କଞ୍ଚା ଲଙ୍କା ଆଡ଼୍ କରିବେ। ଭୃସଙ୍ଗ ପତ୍ର, ଆଉ ଏଇଠି ମୁଁ ନେଇଛି ଶୁଖିଲା ଲଙ୍କା। ଆଉ ଆମର ଦେଖନ୍ତୁ, ଏଇଠି ଟିକେ ନିଆହେଇଛି କଳା ଜିରା, ଆଉ ଏଇଠି ନେଇଛି ମୁଁ ଟିକେ ସୋରିଷ। ଆଉ ଖଟା ମସଲା ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଗୋଟେ ସ୍ପୁନ୍ ଜିରା ନେଇଛି, ହାଫ୍ ସ୍ପୁନ୍ ନେଇଛି ସୋରିଷ, ଗୋଟେ ସ୍ପୁନ୍ ପାନମଧୁରୀ, ଆଉ ଏଇଠି ହାଫ୍ ସ୍ପୁନ୍ ନେଇଛି ଆମର ମେଥି। ଏଟାକୁ ଜଷ୍ଟ ଟିକେ ଡ୍ରାଏ ରୋଷ୍ଟ କରିକି ଏଟାକୁ ପୁରା ଗୁଣ୍ଡ କରିଦେବେ। ତ ବର୍ତ୍ତମାନ ଆମେ ପ୍ରଥମେ ବନେଇବା ଆମର ଖଟା ମସଲା। ତ ସେଥିପାଇଁ ଯେଉଁ ସବୁ ମୁଁ ଇନଗ୍ରିଡ଼ିଏଣ୍ଟ ନେଇଥିଲି, ତାକୁ ଜଷ୍ଟ ଟିକେ ହାଲକା ଆମେ ଉଷୁମ କରିଦେବା, ଯାହାଫଳରେ ଏଇଟା ବହୁତ ଭଲସେ ଆମର ବାଟି ହେଇଯିବ, ମାନେ ବଢ଼ିଆ ସେ ଗୁଣ୍ଡ ହେଇଯିବ। ତ ଏଇଠି ଆମର ବଢ଼ିଆ ସେ ଭାଜି ହେଇଗଲା। ଆକୁ ମୁଁ ଟିକେ ପାଉଡ଼ର କରିକି ରଖିଦେବି। ତାପରେ ଆମର ଏଇଠି କଡ଼େଇରେ ଗରମ କରିବା ଆମର ତେଲ। ତେଲ ମୁଁ 2ରୁ 3 ସ୍ପୁନ୍ ତେଲ ନେଇଛି। ତେଲ ଗରମ ହେଇଗଲେ ସେଥିରେ ଆମର ପଡ଼ିବ ବର୍ତ୍ତମାନ ଆମର ଯେଉଁ ସୋରିଷ, କଳା ଜିରା, ଶୁଖିଲା ଲଙ୍କା ପକାଇଦେବା। ଲଙ୍କା ଆପଣଙ୍କ ହିସାବରେ ଆପଣ ଆଡ଼୍ କରିବେ। ଆଉ ଏଥିରେ ମୁଁ ପକାଇ ଦେଉଛି ଆମର କଞ୍ଚା ଲଙ୍କା। ଟିକେ ସ୍ପାଇସି ଆଣିବା ପାଇଁ ମୁଁ ଅଧିକା ଲଙ୍କା ଦେଇଛି। ଆଉ ଏଥିରେ ପକାଇଦେଲି ଆମର ଭୃସଙ୍ଗ ପତ୍ର। ତ ବର୍ତ୍ତମାନ ଏଇଟାକୁ ନା ଜଷ୍ଟ ଆମେ ଟିକେ ସମୟ ପାଇଁ ଭାଜିଦେବା, ଯେମିତିକି ଭୃସଙ୍ଗ ପତ୍ରର ଗୋଟେ ବଢ଼ିଆ ବାସ୍ନାଟା ଆସିବ ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆପଣଙ୍କର ଭାଜି ହେଇଯିବ। ତ ଏବେ ଆମେ ପକାଇଦେବା ଅଦା କୋରା। ଆଉ ଅଦାକୁ ଜଷ୍ଟ ଆମେ କିଛି ସମୟ ପାଇଁ ଭାଜିବା, ଯେମିତିକି ଅଦାର କଞ୍ଚା ସ୍ମେଲଟା ପଳେଇବ। ଅଦା ଟିକେ ଭାଜି ହେଇ ଆସିଲାକୁ ମୁଁ ଏଥିରେ ଆମର ପକାଇ ଦେଉଛି ହାଫ୍ ସ୍ପୁନ୍ ଆମର ହିଙ୍ଗୁ। ହିଙ୍ଗୁ ଆମର ଖଟା ଯେତେବେଳକୁ ବନାନ୍ତି ଆଉ ଯେତେବେଳକୁ ତଡ଼କା ଦିଆଯାଏ, ହିଙ୍ଗୁଟା ପଡ଼େ। ହିଙ୍ଗୁରେ ବହୁତ ବଢ଼ିଆ ବାସ୍ନାଟା ଆସେ। ତ ବର୍ତ୍ତମାନ ଆମର ନା ହିଙ୍ଗୁ, ଅଦା ସବୁ ଭଲ ଭାବରେ ଭାଜି ହେଇସାରିଲାଣି, ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଲାଣି। ତ ଏବେ ଆମେ ପକାଇଦେବା ଆମର ଆମ୍ବ। ଏହି ଆମ୍ବକୁ ନା ଏବେ ଆପଣ ବହୁତ ଭଲ ଭାବରେ ଭାଜି ଦିଅନ୍ତୁ, ଯେମିତିକି ଆମ୍ବରେ ଗୋଟେ ବଢ଼ିଆ ବାସ୍ନା ସେ ଭୃସଙ୍ଗ ପତ୍ରଟା ଆସିବ। ତ ଯେମିତିକି ଆପଣ ଏଇଟାକୁ ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଗୋଟେ 3-4 ମିନିଟ୍ ଭଲ ଭାବରେ ଏଇଟାକୁ ଭାଜି ଦିଅନ୍ତୁ। ତ ଏବେ ଆମେ ଏଥିରେ ପକାଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଆଉ ପକାଇବା ଆମର ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆମ୍ବ ସହିତ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଏବେ। ତ ଏବେ ଆମେ ଏଟାକୁ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଲିଡ଼୍ ଓପେନ୍ କରିକି ମଝି ମଝିରେ ଆକୁ ଗୋଳେଇ ଦେଉଥିବେ। ତ ବର୍ତ୍ତମାନ ଆମର ଯେଉଁ 50% ଆମର କ'ଣ କହିଲେ ଆମ୍ବଟା ସିଝି ଆସିଲାଣି। ଆଉ ମୁଁ ଏଥିରେ ଜଷ୍ଟ ଆମର ଟିକେ ପାଣି ଏବେ ସ୍ପ୍ରିଙ୍କଲ୍ କରିବି, କାରଣ ତଳେ ନହେଲେ ଲାଗିଯିବ। ତ ଏବେ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ କୁକ୍ କରିବା। 10 ମିନିଟ୍ ପରେ ଲିଡ଼୍ ଓପେନ୍ କଲା ବେଳକୁ ଏବେ ଆମର ନା ଆମ୍ବ ବଢ଼ିଆ ସେ ସିଝି ଯାଇଛି। ଆମ୍ବ ବର୍ତ୍ତମାନ ଆମର ବହୁତ ବଢ଼ିଆ ସେ ମସଲା ସହିତ କଷାକଷି ହେଇଗଲା। ଏବେ ହେଉଛି ଏଥିରେ ଆମର ପକାଇଦେବା ଗୁଡ଼ ଆଉ ଆମର ପକାଇଦେବା ଚିନି। ଆପଣ ଚାହିଁଲେ କେବଳ ଗୁଡ଼ ୟୁଜ୍ କରିପାରିବେ, ଆପଣ ଚାହିଁଲେ କେବଳ ଚିନି ୟୁଜ୍ କରିପାରିବେ। ବଟ୍ ଏଇଟା ଟିକେ ଚିନି ଆଡ଼୍ କଲେ ଟେଷ୍ଟଟା ଟିକେ ବାଲାନ୍ସ ହୁଏ। ତ ଆପଣଙ୍କର ଚଏସ୍ ହିସାବରେ ଆପଣ ମିଠା ଆଡ଼୍ କରିବେ। ଏବେ ଆମେ ଲିଡ଼୍ ବନ୍ଦ କରିକି ଏହାକୁ ଗୋଟେ ଲୋ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 5 ମିନିଟ୍ ପରେ ଯେତେବେଳେ ଲିଡ଼୍ ଓପେନ୍ କରିବେ, ଆପଣ ଦେଖିବେ ଆପଣଙ୍କର ଗୁଡ଼ ବଢ଼ିଆ ସେ ମେଲ୍ଟ ହେଇଯାଇଥିବ ଆଉ ଆପଣଙ୍କର ଆମ୍ବ ନା ମାନେ ଗୁଡ଼କୁ ଏଇ ମିଠାକୁ ବହୁତ ବଢ଼ିଆ ସେ ସୋକ୍ କରିଦେଇଥିବ। ଦେଖିକି ଆପଣ ଜାଣିପାରୁଥିବେ, ଆମ୍ବ ପୁରା ଆମର ଗୁଡ଼ ସହିତ ବଢ଼ିଆ ସେ ମିଶିଗଲାଣି। ତ ଏବେ ଆମେ କ'ଣ କରିବା, ଏଥିରେ ପକାଇଦେବା ପାଣି। ରିକ୍ୱାରମେଣ୍ଟ ଗ୍ରେଭି ହିସାବରେ ପାଣି ଆଡ଼୍ କରନ୍ତୁ। ଯଦି ଅଳ୍ପ ଜଣଙ୍କ ପାଇଁ ବନାଉଛନ୍ତି, ପାଣି ଆଡ଼୍ କରିବା କିଛି ଆବଶ୍ୟକ ନାହିଁ। ହାଲକା ଅଳ୍ପ, ମାନେ ଗୋଟେ କପ୍ ପାଣିରେ ହେଇଯିବ। ଯଦି ଆପଣ ଟିକେ ଅଧିକା କ୍ୱାଣ୍ଟିଟି ବନେଇବାକୁ ଚାହୁଁଛନ୍ତି, ଏରାଉଣ୍ଡ 2ଟାରୁ 3ଟା କପ୍ ଆପଣ ପାଣି ଏଥିରେ ଆଡ଼୍ କରିଦେବେ। ତ ଏବେ ମୁଁ ଏଥିରେ ପକାଇ ଦେଉଛି ଆମର ଯେଉଁ ଖଟା ମସଲା ବନେଇକି ରଖିଥିଲି, ସେଇଟା ମୁଁ 2ରୁ 3 ସ୍ପୁନ୍ ପକାଇ ଦେଉଛି। ଆଉ ଆମ୍ବ ଖଟାରେ ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ। ଏବେ ଆମେ କଭର୍ କରିକି ଆକୁ ଗୋଟେ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆଉ କୁକ୍ ହେଲା ଭିତରେ ଆମେ ଗୋଟେ ମିକ୍ସଚର୍ ରେଡ଼ି କରିବା, ସେଇଟା ହେଉଛି କର୍ଣ୍ଣଫ୍ଲୋର୍ ମିକ୍ସଚର୍। ମୁଁ ଏଇଠି ଟିକେ ପାଣି ନେଇକି ଆମର ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଯାଇଛି। ଆପଣଙ୍କୁ ଆପଣଙ୍କର ଖଟାଟା ଯେତେ ବହଳିଆ ଅଧିକା ଦରକାର, ସେଇ ହିସାବରେ କର୍ଣ୍ଣଫ୍ଲୋର୍ ନିଅନ୍ତୁ। ମୋତେ ଅଳ୍ପ ହାଲକା ବହଳିଆ ଦରକାର, କାରଣ ଆମ୍ବ ଅଲରେଡ଼ି ସିଝିକି ପୁରା ବହଳିଆ ହେଇକି ଅଛି। ତ ଅଳ୍ପ ଟିକେ ମୁଁ ଏଥିରେ ପକାଇ ଦେଉଛି ଆମର କ'ଣ କହିଲେ କର୍ଣ୍ଣଫ୍ଲୋର୍ ପାଣି। ତ ଏବେ ଆମେ ଲିଡ଼୍ ଓପେନ୍ କରିବା। ଲିଡ଼୍ ଓପେନ୍ କଲାବେଳକୁ ଆପଣ ଦେଖିପାରୁଥିବେ, ଆମର ଖଟାଟା ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଖଟା ଟିକେ ଆମର ଗ୍ରେଭି ଦେଖାଯାଉଛି, ପାଣିଆ ଗ୍ରେଭି। ତ ମୁଁ ସେଥିରେ ପକାଇ ଦେଉଛି ଆମର କର୍ଣ୍ଣଫ୍ଲୋର୍। ଆଉ ଏହାକୁ ମିକ୍ସ କରିକି କଭର୍ କରିକି ଆକୁ ଏଗେନ୍ ଆମେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। 5 ମିନିଟ୍ ପରେ ଆମେ ଲିଡ଼୍ ଓପେନ୍ କରିବା। ତ ଏବେ ଆମର ଖଟା ଆକ୍ଚୁଆଲି ପରଫେକ୍ଟଲି ରେଡ଼ି ହେଇଯାଇଛି। ଆପଣ ଟିକେ ଟେଷ୍ଟ କରିନିଅନ୍ତୁ। ଯଦି ଆପଣ ଜାଣିପାରିବେ ଆପଣଙ୍କୁ ଲୁଣ ଚିନି ଯଦି କମ୍ ଥିବ, ଆପଣ ସେଇ ସମୟରେ ଟିକେ ଆଡ଼୍ କରିଦେବେ। ତ ଏବେ ହେଉଛି ଫାଇନାଲି ମୁଁ ଟିକେ ପକାଇ ଦେଉଛି ଆମର ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ମିକ୍ସ କରିଦେଉଛି, ଗ୍ୟାସଟାକୁ ବନ୍ଦ କରିଦେଉଛି। ଆଉ ଖଟା ଆମର ବଢ଼ିଆ ସେ ରେଡ଼ି ହେଇଗଲା। କେମିତି ଲାଗିଲା ରେସିପି, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.